ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ରବିବାର ସନ୍ଧ୍ୟାରେ ଠାକୁରମୁଣ୍ଡା ବଜାରରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବାରୁ ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ଅଧିକ ଗୁରୁତର ଥିବାରୁ ତାଙ୍କୁ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ, କରଞ୍ଜିଆ ପଟୁ ଏକ ବୋଇତି କଖାରୁ ବୋଝେଇ ହୋଇ ଆନନ୍ଦପୁର ଆଡ଼କୁ ଯାଉଥିବା ପିକଅପ୍ ଭ୍ୟାନ୍ ନମ୍ବର OD 34 N 5933 Thakurmunda ବଜାର ବନ୍ଧ ନିକଟରେ ଏକ ବାଇକ୍ ସହିତ ଧକ୍କା ଦେଇଥିଲା। ପିକଅପ୍ ଧକ୍କାରେ ବାଇକ୍ ଚାଳକ ଜଣକ ହେଉଛନ୍ତି ଦିଗଧର ଗ୍ରାମର ଗୁରୁଚରଣ ପାତ୍ର ବୋଲି ଜଣାପଡ଼ିଛି। ତାଙ୍କର ବାମ ଗୋଡ଼ ହାଡ଼ ଭାଙ୍ଗିଯିବା ସହିତ ମୁହଁ ମାଡ଼ ହୋଇଛି ଓ ଦେହରେ ଆଘାତ ହୋଇଛି। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha News TV Live।